ରାଜ୍ୟରେ ସାତଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସମସ୍ତ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ଦିଆଯାଇଛି। ଏ ସାତ ପ୍ରକଳ୍ପରେ ମୋଟ 511 କୋଟି ଟଙ୍କା ନିବେଶ କରାଯିବ। ନିଯୁକ୍ତି ପାଇବେ 6402 ଜଣ। ଖୋର୍ଦ୍ଧା ଜିଲ୍ଲା ଚନ୍ଦକାରେ ହେବ ପୋଷାକ ଫ୍ୟାକ୍ଟ୍ରି। ଏଥିରେ ନିବେଶ ହେବ 51 କୋଟି। 4700 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ସତାବରାରେ ଆଉ ଏକ ପୋଷାକ ଫ୍ୟାକ୍ଟ୍ରି ହେବ। ଏଥିରେ 52 କୋଟି ଟଙ୍କା ନିବେଶ କରାଯିବାକୁ ଥିବାବେଳେ 560 ଜଣଙ୍କୁ ନିଯୁକ୍ତି ମିଳିବ। ବାଲେଶ୍ୱରରେ କ୍ରାଫ୍ଟ ପେପର ଫ୍ୟାକ୍ଟ୍ରିରେ ନିବେଶ ହେବ 120 କୋଟି ଟଙ୍କା। ନିଯୁକ୍ତି ମିଳିବ 750 ଜଣଙ୍କୁ। ବୌଦ୍ଧରେ ଆଇଓସିଏଲ୍ କରିବ ସୋଲାର ପାୱାର ପ୍ଲାଣ୍ଟ। ଏଥିରେ 52 କୋଟି ନିବେଶ ହେବ ଏବଂ 65 ଜଣଙ୍କୁ ନିଯୁକ୍ତି ମିଳିବ। ଖୋର୍ଦ୍ଧା ଜିଲ୍ଲାରେ ଚାରିତାରକା ହୋଟେଲ କରିବ ପ୍ରାଚୀ ରିସୋର୍ଟସ ଏବଂ ଏଥିପାଇଁ ନିବେଶ ହେବ 63 କୋଟି ଟଙ୍କା। ସେହିପରି ସମ୍ବଲପୁରରେ ପାଇପ୍ ଫ୍ୟାକ୍ଟ୍ରି କରିବ ସିଗ୍ମା ଟ୍ୟୁବ୍ସ। ତେବେ ଏଥିରେ 52 କୋଟି ନିବେଶ ହେବ। ରାଜ୍ୟରେ ସାତଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସମସ୍ତ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ଦିଆଯାଇଛି। ଏ ସାତ ପ୍ରକଳ୍ପରେ ମୋଟ 511 କୋଟି ଟଙ୍କା ନିବେଶ କରାଯିବ। ନିଯୁକ୍ତି ପାଇବେ 6402 ଜଣ। ଖୋର୍ଦ୍ଧା ଜିଲ୍ଲା ଚନ୍ଦକାରେ ହେବ ପୋଷାକ ଫ୍ୟାକ୍ଟ୍ରି। ଏଥିରେ ନିବେଶ ହେବ 51 କୋଟି। 4700 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ସତାବରାରେ ଆଉ ଏକ ପୋଷାକ ଫ୍ୟାକ୍ଟ୍ରି ହେବ। ଏଥିରେ 52 କୋଟି ଟଙ୍କା ନିବେଶ କରାଯିବାକୁ ଥିବାବେଳେ 560 ଜଣଙ୍କୁ ନିଯୁକ୍ତି ମିଳିବ। ବାଲେଶ୍ୱରରେ କ୍ରାଫ୍ଟ ପେପର ଫ୍ୟାକ୍ଟ୍ରିରେ ନିବେଶ ହେବ 120 କୋଟି ଟଙ୍କା। ନିଯୁକ୍ତି ମିଳିବ 750 ଜଣଙ୍କୁ। ବୌଦ୍ଧରେ ଆଇଓସିଏଲ୍ କରିବ ସୋଲାର ପାୱାର ପ୍ଲାଣ୍ଟ। ଏଥିରେ 52 କୋଟି ନିବେଶ ହେବ ଏବଂ 65 ଜଣଙ୍କୁ ନିଯୁକ୍ତି ମିଳିବ। ଖୋର୍ଦ୍ଧା ଜିଲ୍ଲାରେ ଚାରିତାରକା ହୋଟେଲ କରିବ ପ୍ରାଚୀ ରିସୋର୍ଟସ ଏବଂ ଏଥିପାଇଁ ନିବେଶ ହେବ 63 କୋଟି ଟଙ୍କା। ସେହିପରି ସମ୍ବଲପୁରରେ ପାଇପ୍ ଫ୍ୟାକ୍ଟ୍ରି କରିବ ସିଗ୍ମା ଟ୍ୟୁବ୍ସ। ତେବେ ଏଥିରେ 52 କୋଟି ନିବେଶ ହେବ।